ବର୍ତ୍ତମାନ ଆମର ଭକ୍ତିକଣ୍ଠ ମଞ୍ଚରେ ସୋଲୋ ପରଫର୍ମାନ୍ସ ଦେବା ପାଇଁ ଆସୁଛନ୍ତି ପୁରୀରୁ ସ୍ୱପ୍ନା ଷଡ଼ଙ୍ଗୀ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ବୃନ୍ଦାବତୀ ପାଖେ ସଞ୍ଜ ଦୀପ ଦେଲି ଜୟ ଜଗନ୍ନାଥ କହି। ଦେହ ପା ହେଲେ ଦୁଃଖ ପଡ଼ିଥିଲେ ବଡ଼ ଦେଉଳକୁ ଧାଇଁ। ସତେ କି ମୋ ଘର, ସତେ କି ମୋ ଘର ଦାଣ୍ଡ କବାଟ ସେ ମହାବାହୁ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ବଢ଼ା, ଘରେ ମୁଁ କରୁଛି ସେବନ। ବଡ଼ ଦାଣ୍ଡ ମୋର ଚଲା ବାଟ ହେଲା, ଯାହା ଥିଲା ଦିନେ ସପନ। ସୁଲଭ ହୋଇଲା ଦୁର୍ଲଭ ବଢ଼ା, ଘରେ ମୁଁ କରୁଛି ସେବନ। 12 ମାସେ 13 ଯାତରା ଦେଖୁଛି, ଦେଖିବି ମରିବା ଯାଏ। ସାଙ୍ଗ ଝିଅ ଯେତେ ବାହା ହୋଇଛନ୍ତି, ମୋ ଭାଗ୍ୟ ପାଇଛି କି? ଜନମେ ଜନମେ, ଜନମେ ଜନମେ ଭାଗ୍ୟ ମତେ ମିଳୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ପୁଣ୍ୟଟି ମୋର ଜନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ସ୍ୱପ୍ନା।
ଆଜ୍ଞା।
ଶ୍ରୀକ୍ଷେତ୍ର ବୋହୂ, ଆମ ଜଜେସ୍ କହିଥିଲେ ତମକୁ ବହୁ ରୂପରେ ଦେଖିବା ପାଇଁ, ଅନ୍ୟାନ୍ୟ ରୂପ ମଧ୍ୟ ଦେଖେଇଛନ୍ତି। କିନ୍ତୁ ଯେଉଁ ଗୀତଟିକୁ ଗାଇଲେ ଆପଣ, ସେ ଗୀତଟିକୁ ଆମ ବିଶେଷ ଅତିଥି ସିଦ୍ଧାର୍ଥ ଟିଭିର ଡିରେକ୍ଟର ନମିତା ମ୍ୟାମ୍ ଅଲରେଡ଼ି ଗାଇକି କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଘର ଗୋଟେ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ତେବେ ପ୍ରଥମେ ଆମେ ଯିବା ଆମର ବିଶେଷ ଅତିଥିଙ୍କ ପାଖକୁ, ଜାଣିବା ଗୀତଟି ତାଙ୍କୁ କେମିତି ଲାଗିଛି। ମ୍ୟାମ୍।
ମାନେ କ'ଣ ପଚାରିଲ, କେମିତି ଲାଗିଲା?
ସ୍ୱପ୍ନାଙ୍କର ଆଜିର ପରଫର୍ମାନ୍ସ କେମିତି ରହିଥିଲା?
ଆଉ ମୁଁ ତ ମୂଳ ଦିନରୁ ଦେଖି ଆସୁଛି ତାକୁ, ସେ ତ ବହୁତ ବଢ଼ିଆ ଗାଏ, ଆଜି ବି ବହୁତ ଭଲ ଗାଇଲା।
କେମିତି ଲାଗିଲା?
ମୁଁ ଗୀତ କଥାଟା ଟିକେ କହିବି କିନ୍ତୁ।
ଆଜ୍ଞା।
ଶ୍ରୀକ୍ଷେତ୍ର ବୋହୂ ତା ଭାଗ୍ୟରେ ବି ପଡ଼ିଯାଇଛି। ସେ ହେଲା ଶ୍ରୀକ୍ଷେତ୍ରର ବୋହୂ, ତାକୁ ଦିଆ ବି ଯାଇଛି ସେଇ ଗୀତଟି। ଶ୍ରୀକ୍ଷେତ୍ରର ବୋହୂ କେତେ ଖୁସି ତମେ ମୋତେ ଟିକେ କହିଲ। ତମ ଗାଁ କୁଆଡ଼େ, ମାନେ ତମ ଘର କେଉଁଠି?
ପୁରୀ।
ତମେ ପୁରୀ ଝିଅ? ମାନେ ଝିଅ ବି ପୁରୀର, ବୋହୂ ବି ପୁରୀର। ବା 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 ବା, କେତେ ଜନ୍ମର ପୁଣ୍ୟ କଲେ ଶ୍ରୀକ୍ଷେତ୍ରର ବୋହୂ ହେଇପାରିବ। ସେଥିରେ ଅଛି ନା, ମୁଁ ଯେତେ ଥର ଜନ୍ମ ନିଏ ମୋତେ ଶ୍ରୀକ୍ଷେତ୍ରର ହିଁ ବୋହୂ କରନ୍ତୁ। ଝିଅ ନହେଲେ କରିଦିଅନ୍ତୁ, ନହେଲେ ବୋହୂ ନହେଲେ କରିଦିଅନ୍ତୁ, ଯାହା ବି କଲେ ଚଳିବ, କିନ୍ତୁ ଶ୍ରୀକ୍ଷେତ୍ରରେ ଜନ୍ମ ହେବା ଦରକାର। ଏହା ତ ନାଇଁ ନାଇଁ, ବହୁତ ବଢ଼ିଆ ଲାଗିଲା ମା। ମୋର ଏଇଟା ବହୁତ ଫେଭରିଟ୍ ଗୀତ। ଆଉ ଏ ଗୀତ ଯେତେବେଳେ ତିଆରି ହେଲା, ମୁଁ ତମେ ଗାଇଲା ବେଳକୁ ମୁଁ ସେଇ ଜାଗାକୁ ଫେରି ଯାଇଥିଲି। ମାନେ ସାର୍ ଯେତେବେଳେ ଆମର ଯେତେବେଳେ ଗୀତ ଗୋଟେ ସିଟିଂ ବସେ, ଗୀତର ଯେତେବେଳେ କ୍ରିଏସନ୍ ହୁଏ, ତ ସମସ୍ତେ ବସିଥିଲେ। ଗୀତର ଯିଏ ଲେଖକ ସେ ହେଲେ ଶ୍ରୀ ଅଲେଖ ଚନ୍ଦ୍ର ବିଶ୍ୱାଳ, ଯିଏ ସ୍ୱର ଦେଇଛନ୍ତି ସେ ହେଲେ ପ୍ରେମାନନ୍ଦ। ଯେତେବେଳେ ସେମାନେ ବସିକି ସେ ଗୀତଟି ଆରମ୍ଭ କଲେ, ସେ କଥା ମାନେ ମୋତେ ଏତେ ବଢ଼ିଆ ଲାଗେ। ମୁଁ ସେ ରୋଷେଇ କରୁଥିଲି ହେଲା, ତ ସାର୍ ମୋତେ ଫୋନ୍ କଲେ, ଅଲେଖ ସାର୍ ମୋତେ ଫୋନ୍ କଲେ, ମିତା ଗୋଟେ ବଢ଼ିଆ ଲାଇନ୍ ବାହାରିଛି, ଟିକେ ଶୁଣିଦିଅ। ଗୋଟେ ଲାଇନ୍ ବାହାରିଛି, ତାର ସ୍ୱର ବି ହେଇଛି, ଟିକେ ଶୁଣିଦିଅ। ତ ସାର୍ ମୁଁ ତାପରେ ଶୁଣେଇଲେ ଫୋନ୍ରେ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମୁଁ କହିଲି ସାର୍ ଆଉ ଆଗକୁ ଆଉ ଯିବା ଦରକାର ନାହିଁ, ଏଇଟା ହିଁ ଲକ୍ କରନ୍ତୁ। ମାନେ ଏଭଳି ଗୀତ ମାନେ ଆଉ ତାକୁ ମାନେ ମନା କରିବାର ଚାନ୍ସ ହିଁ ନାହିଁ। ମୋ ପାଇଁ ଲେଖନ୍ତୁ ସାର୍, ଆକୁ ଆଗକୁ ବଢ଼ାନ୍ତୁ। ସୌଭାଗ୍ୟ, ମୁଁ ଏମିତିରେ ଶ୍ରୀକ୍ଷେତ୍ର ବୋହୂ, ଏଇଭଳି ଗୀତ ଲେଖିଲେ ମୋତେ ଲାଗିବ କି କନେକ୍ଟ ହେଇଛି ପୁରା ମୋ ସହିତ। ତ ଏ ଗୀତ ବି ବହୁତ ମାନେ ସମସ୍ତଙ୍କର ବହୁତ ପ୍ରିୟ ବି ହେଇଥିଲା। ତମେ ତ ଏମିତି ଭଲ ଗାଅ, ଆଜି ଆଉ କିଛି ଭଲ ମନ୍ଦର କିଛି କୋଶ୍ଚିନ୍ ହିଁ ନାହିଁ। ଆଜି ଯେତେ ଜଣ ଅଛନ୍ତି ନା, ସମସ୍ତେ ହିଁ ଭଲ ଗାଇବେ। ହେଲା, ବାଛି ବାଛି ସମସ୍ତଙ୍କୁ ନେଇକି ଆସିଛନ୍ତି ଆମ ଜଜେସ୍ ମାନେ। ବହୁତ ବଢ଼ିଆ ମା, ବହୁତ ଭଲ ଲାଗେ।
ଧନ୍ୟବାଦ ମ୍ୟାଡ଼ାମ୍।
ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାମ୍। ଇପ୍ସିତା ମ୍ୟାଡ଼ାମ୍।
ପ୍ରଥମେ ତ ଶ୍ରୀକ୍ଷେତ୍ରର ବୋହୂ, ଶ୍ରୀକ୍ଷେତ୍ରର ଝିଅ ଆଉ ଜଗନ୍ନାଥଙ୍କର ଏତେ ନିକଟତର ହେଇଛ, ତମର ସେଇଟା ସବୁଠୁ ବଡ଼ ସୌଭାଗ୍ୟ। ଆଉ ତାଙ୍କ ଆଶୀର୍ବାଦ ନେଇକି ମଞ୍ଚରେ ପରଫର୍ମ କରୁଛ, ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଆସିଛ, ଏଇଟା ମଧ୍ୟ ତାଙ୍କର ସବୁଠୁ ବଡ଼ ଆଶୀର୍ବାଦ ତମ ଉପରେ। ତାଠୁ ବଡ଼ ଆଶୀର୍ବାଦ ଏଇଆ ଯେ ଯାହାଙ୍କର ଏଇଟା ଗୀତ ଯିଏ ଓରିଜିନାଲି ଗାଇଛନ୍ତି, ତାଙ୍କ ସାମ୍ନାରେ ବସିକି ତମେ ଗାଉଛ। କୋଟି କୋଟି ଓଡ଼ିଆଙ୍କ ମନରେ ଯିଏ ଭଜନ ଗାଇକି, ଭଜନ ହଉ ବା ଆଧୁନିକ ଗୀତ, ଅନେକ କୋଟି କୋଟି ଗୀତ ଗାଇ ଆମ ସମସ୍ତଙ୍କ ମନରେ ଯିଏ ରାଜ କରୁଛନ୍ତି, ନମିତା ମ୍ୟାଡ଼ାମ୍ ଆଜି ଆମ ସମସ୍ତଙ୍କ ଗହଣରେ ଅଛନ୍ତି, ସେଟା ଆମ ସୌଭାଗ୍ୟ ମ୍ୟାମ୍। ଆପଣଙ୍କୁ ଆମେ ଆମ ଗହଣରେ ପାଇଛୁ। ତ ତମ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ଲେସିଂ କି ମ୍ୟାମ୍ଙ୍କ ସାମ୍ନାରେ ତାଙ୍କ ଗୀତ ତମେ ଗାଉଛ ଆଉ ତାଙ୍କଠାରୁ ଏତେ ବଢ଼ିଆ ପ୍ରଶଂସା ମଧ୍ୟ ତମେ ପାଇଲ। ତ ଡେଫିନେଟଲି ସ୍ୱପ୍ନା, ବହୁତ ବଢ଼ିଆ ଗାଇଛ। God bless you.
Thank you.
ବହୁତ ବଢ଼ିଆ।
ପ୍ରଶାନ୍ତ ସାର୍।
ସ୍ୱପ୍ନା।
ଆଜ୍ଞା।
ଆଜିର ଗାୟନ ଶୈଳୀ ବହୁତ ଚମତ୍କାର ଥିଲା, ବହୁତ ବଢ଼ିଆ ଥିଲା। ତୁମେ ଚେଷ୍ଟା କରିଛ ସେ ପାଖାପାଖି ପହଞ୍ଚିବା ପାଇଁ। ଫିନାଲେ, ଗ୍ରାଣ୍ଡ ଫିନାଲେରେ ଯେଉଁଠି ଏ ମଞ୍ଚରେ ପହଞ୍ଚିଲଣି, ଆଉ ବେଶୀ ରିମାର୍କ ଦରକାର ନାହିଁ। ଯେତିକି ଭାବରେ ତୁମେ ପହଞ୍ଚିବା କଥା ବହୁତ ଚେଷ୍ଟା କରିଛ। ଆଉ ଟିକେ ଚେଷ୍ଟା ଜାରି କଲେ ବି ଆହୁରି ବଢ଼ିଆ ହେବ। ଧନ୍ୟବାଦ, thank you.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସାର୍। ମାନ୍ୟପା।
ସ୍ୱପ୍ନା।
ଆଜ୍ଞା।
ତମେ ଆଜି ପୁଣି ଥରେ ମୋ ସ୍ୱପ୍ନକୁ ପୂରଣ କରିଛ। ପଚାର କ'ଣ, ମୁଁ ସବୁବେଳେ କହୁଥିଲି ନା, ପୁରୀ ବୋହୂ ହିସାବରେ ଦେଖିବା ପାଇଁ ଚାହୁଁଛି ଶ୍ରୀକ୍ଷେତ୍ର ବୋହୂ। ତେଣୁ ଜଣେ ଶ୍ରୀକ୍ଷେତ୍ର ବୋହୂ ଆଉ ଜଣେ ଶ୍ରୀକ୍ଷେତ୍ର ବୋହୂଙ୍କ ସାମ୍ନାରେ ତାଙ୍କ ଗାଇଥିବା ଗୀତକୁ ରିପ୍ରେଜେଣ୍ଟ କଲେ, ୟାଠୁ ବଡ଼ ସ୍ୱପ୍ନ ଆଉ କ'ଣ ହେଇପାରେ? ବହୁତ ବଢ଼ିଆ ଗାଇଲ, ବହୁତ ଖୁସି ଲାଗିଲା ମୋତେ।
ଧନ୍ୟବାଦ ମ୍ୟାଡ଼ାମ୍।
ଧନ୍ୟବାଦ ମାନ୍ୟପା। ବିଷ୍ଣୁ ଭାଇ।
ଆମର ଜୀବନ ସାତ ସୁରରେ ବନ୍ଧା, ସାତ ସୁରରେ ବନ୍ଧା ଆମ ଜୀବନ। ଆଜି ଗ୍ରାଣ୍ଡ ଫିନାଲେ ଆମ ଭକ୍ତିକଣ୍ଠ ମଞ୍ଚରେ ଆମେ ଏଠି ପଦାର୍ପଣ କରିଛୁ। ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି ଯେ ନିଜ ପାଇଁ ଟିକେ ଜୋରଦାର ତାଳି ହଉ।
କାହିଁକିନା ଏତେ ପରୀକ୍ଷା ଦେଇକି ଆଜି ଏତେ ବାଟ ପହଞ୍ଚନ୍ତି। ଗୋଟେ କଳାକାର ଜୀବନ ସେତେବେଳେ ସାର୍ଥକ ହୁଏ, ସ୍ପେଶିଆଲି ଜଣେ କଣ୍ଠଶିଳ୍ପୀ ତାର ଜୀବନ ସେତେବେଳେ ସାର୍ଥକ ହୁଏ ଯେତେବେଳେ ତାର ଗୀତ ମହାପ୍ରଭୁଙ୍କ ସାମ୍ନାରେ ବାଜେ। ଭିକାରୀ ବଳ ସାର୍ଙ୍କର ଗୀତ ବାଜେ, ବାଳକୃଷ୍ଣ ସାର୍ଙ୍କର ଗୀତ ବାଜେ, ଓଡ଼ିଶୀ ବାଜେ, ଦେବଦାସୀ ଗୀତ ବାଜେ। ତାପରେ ଯଦି କାହାର ଗୀତ ମହାପ୍ରଭୁଙ୍କ ସାମ୍ନାରେ ବାଜେ, ସିଏ ହେଲେ ନମିତା ମ୍ୟାଡ଼ାମଙ୍କର ଗୀତ ବାଜେ। ଏ ହେଉଛି ମହାପ୍ରଭୁଙ୍କ କୃପା, ଶ୍ରୀ ଜଗନ୍ନାଥଙ୍କ କୃପା। ମ୍ୟାଡ଼ାମଙ୍କ କଣ୍ଠରେ ତାଙ୍କର ଆଶୀର୍ବାଦ ତାଙ୍କର ସବୁ ଢାଳି ଦେଇଛନ୍ତି, ଆଉ ନାହିଁ, ସବୁ ତୁଳସୀ ଏ ଯେଉଁ ପାଦୁକ ସବୁ ଦେଇ ଦେଇଛନ୍ତି ମ୍ୟାଡ଼ାମକୁ। ବହୁତ ଖୁସି ଲାଗୁଛି। ମୋର ତ ବହୁତ ସୌଭାଗ୍ୟ, ମୁଁ ମ୍ୟାଡ଼ାମଙ୍କ ପାଖରେ ବସିଛି ଆଉ ତାଙ୍କ ଆଶୀର୍ବାଦ ଆମେମାନେ ସମସ୍ତେ ନେଉଛୁ ଆଉ ବହୁତ ଖୁସି ଲାଗୁଛି। ଆମେ ଗର୍ବିତ, ସାରା ଓଡ଼ିଆ ଜାତି ଗର୍ବିତ। ଆଉ ସିଦ୍ଧାର୍ଥ ଟିଭିର ଏ ଯେଉଁ ଭକ୍ତିକଣ୍ଠ ମଞ୍ଚ ସଫଳ ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବିଷ୍ଣୁ ଭାଇ। ତେବେ ସ୍ୱପ୍ନା, କମେଣ୍ଟସ୍ ତ ପାଇସାରିଲଣି, ମାର୍କ ହିଡେନ୍ ଅଛି ଆଜି ପାଇଁ। ବର୍ତ୍ତମାନ ଆସନ ଅଳଙ୍କୃତ କରିନିଅ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।